ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜ୍ୟରେ କରୋନା ଗ୍ରାଫ ଏବେ ଉପରମୁହାଁ। ଆଜି 6599 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଖୋର୍ଦ୍ଧା ଜିଲ୍ଲାରେ 958 ଜଣ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 551, କଳାହାଣ୍ଡିରୁ 518, କଟକରୁ 488, ସୁନ୍ଦରଗଡ଼ରୁ 434, ଝାରସୁଗୁଡ଼ାରୁ 436, ଗଞ୍ଜାମରୁ 323 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 237, ସମ୍ବଲପୁରରୁ 226, ନବରଙ୍ଗପୁରରୁ 221, ବରଗଡ଼ରୁ 203, ଅନୁଗୁଳରୁ 187 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ମୟୂରଭଞ୍ଜରୁ 180, କେନ୍ଦୁଝରରୁ 166, ପୁରୀରୁ 145, ବାଲେଶ୍ୱରରୁ 137, ସୋନପୁରରୁ 129, ରାୟଗଡ଼ାରୁ ବାହାରିଛନ୍ତି 117 ପଜିଟିଭ୍। ବଲାଙ୍ଗୀରରୁ 98, ନୟାଗଡ଼ରୁ 91, ଭଦ୍ରକରୁ 87, ଗଜପତିରୁ 81, ବୌଦ୍ଧରୁ 70, କୋରାପୁଟରୁ 69 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 24 ଘଣ୍ଟାରେ କରୋନା ନେଲା ଆଉ 9 ଜୀବନ। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1997କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 3, କେନ୍ଦୁଝରରୁ 2, କଟକ, ଭଦ୍ରକ, ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। 6599 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 9 ଜଣଙ୍କ ଜୀବନ ଯାଇଛି ରାଜ୍ୟରେ 24 ଘଣ୍ଟାରେ। ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି ଅଧିକ ଆକ୍ରାନ୍ତ, 958 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 551, କଳାହାଣ୍ଡିରୁ 518, କଟକରୁ 488, ସୁନ୍ଦରଗଡ଼ରୁ 434, ଝାରସୁଗୁଡ଼ାରୁ 436, ଗଞ୍ଜାମରୁ 323, ଯାଜପୁରରୁ 237, ସମ୍ବଲପୁରରୁ 226, ନବରଙ୍ଗପୁରରୁ 221, ବରଗଡ଼ରୁ 203, ଅନୁଗୁଳରୁ 187, ମୟୂରଭଞ୍ଜରୁ 180, କେନ୍ଦୁଝରରୁ 166, ପୁରୀରୁ 145, ବାଲେଶ୍ୱରରୁ 137, ସୋନପୁରରୁ 129, ରାୟଗଡ଼ାରୁ 117 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଅନ୍ୟପଟରେ ରାଜ୍ୟରେ 24 ଘଣ୍ଟାରେ କରୋନା ନେଇଛି ଆଉ 9 ଜଣଙ୍କ ଜୀବନ। ଏ ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା, ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ବର୍ତ୍ତମାନ କିଛି ଦିନ ହେବ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢି ବଢି ଚାଲିଛି। 6000 ଉପରେ ନିୟମିତ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେଉଛି ଏବଂ ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲାରେ ଟପ୍ରେ ରହିଛି ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେବାରେ। 958 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ଖୋର୍ଦ୍ଧା ପରେ ନୂଆପଡ଼ାରୁ 551 ଚିହ୍ନଟ ହୋଇଛନ୍ତି, କଳାହାଣ୍ଡିରୁ 518, କଟକରୁ 488, ସୁନ୍ଦରଗଡ଼ରୁ 434, ଝାରସୁଗୁଡ଼ାରୁ 436, ଗଞ୍ଜାମରୁ 323 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଦେଖିବା, ଗତ 24 ଘଣ୍ଟାରେ କରୋନା ଆଉ 9 ଜଣଙ୍କ ଜୀବନ ନେଇଛି ଏବଂ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1997କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶୁଭଲକ୍ଷ୍ମୀ, ଟିକେ ଜାଣିବାକୁ ଚାହିଁବୁ, ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ରୋକ ରହୁନି ସଂକ୍ରମିତଙ୍କ ସଂଖ୍ୟାରେ ଏବଂ ସଂକ୍ରମିତଙ୍କ ସଂଖ୍ୟାରେ ପୁଣି ଖୋର୍ଦ୍ଧା ଜିଲ୍ଲା ଟପ୍ରେ ରହିଛି।
ନିହାତି ଭାବେ ଦେଖନ୍ତୁ, ଲଗାତାର ଭାବେ ଆମେ ଦେଖୁଛେ 5 ଦିନ ହେଲାଣି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 6000 ଟପୁଛି। ଗତ 5 ଦିନର ତଥ୍ୟକୁ ଯଦି ଆମେ ନଜର କରିବା, ଗତ 24 ଘଣ୍ଟାରେ ଯଦି ଦେଖିବା 6599 ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ସାରା ରାଜ୍ୟରେ। ଆଉ ଯେଉଁଭଳି ଭାବେ ଆମେ ଦେଖୁଛେ ଖୋର୍ଦ୍ଧା ଜିଲ୍ଲା ପୁଣି ଥରେ ଶୀର୍ଷରେ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, 958 ଜଣ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହେଇଛନ୍ତି। କେବଳ ସେତିକି ନୁହେଁ, ଆମେ ଯଦି ଦେଖିବା 18ଟି ଜିଲ୍ଲାରେ 3 ଅଙ୍କ ଛୁଇଁ ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା। ତ ଯେଉଁ ଏଥିରୁ ଜଣାପଡ଼ୁଛି କୋଭଳି ଭାବେ ବଢ଼ି ଚାଲିଛି ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଅନେକ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ରହୁଛି, ତ କିନ୍ତୁ ଏଥିରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟାରେ ଚେକ୍ ଲଗାଯାଇ ପାରୁନାହିଁ। ତ ଯାହା ଏଇ ଗତ 5 ଦିନର ତଥ୍ୟକୁ ଯଦି ଆମେ ଦେଖିବା ସେଥିରୁ ଜଣାପଡ଼ୁଛି, କାରଣ ଲଗାତାର ଭାବେ 6000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛନ୍ତି ସାରା ରାଜ୍ୟରେ। ଆଉ ଖୋର୍ଦ୍ଧା ଜିଲ୍ଲାରେ ସେଇଭଳି ଭାବେ ଆମେ ଦେଖିବା ଯଦି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସଂଖ୍ୟା ବଢ଼ି ଚାଲିଛି, ଶୀର୍ଷରେ ରହୁଛି। ରାଜ୍ୟରେ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହେଉଛନ୍ତି। ଆଉ ତା ତଳକୁ ଯଦି ଆମେ ରାଜଧାନୀ କଥାକୁ ଆସିବା, ତ ରାଜଧାନୀ ଭୁବନେଶ୍ୱରରେ ଯଦି ଦେଖିବା ଗତ 20 ତାରିଖରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ରାଜଧାନୀର ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା 3773 ଆକ୍ରାନ୍ତ କେବଳ ଏଇ 20 ତାରିଖରୁ 25 ତାରିଖ ସୁଦ୍ଧା ଯଦି ଆମେ ଦେଖିବା ଆକ୍ରାନ୍ତ 3773 ଚିହ୍ନଟ ହେଉଛନ୍ତି। ଲଗାତାର ଭାବେ 500 ଉପରେ ଆକ୍ରାନ୍ତ କେବଳ ଭୁବନେଶ୍ୱରରେ ଚିହ୍ନଟ ହେଉଛନ୍ତି, ଯାହା ଗୋଟେ ଚିନ୍ତାଜନକ ବିଷୟ ନିହାତି ଭାବେ ରହିଛି। କାରଣ ଅନେକ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପ୍ରଶାସନ ତରଫରୁ, ଅନେକ ସଚେତନତା କାର୍ଯ୍ୟକ୍ରମ ରହୁଛି, ଲୋକଙ୍କୁ ସଚେତନ କରାଯାଉଛି, ବିଭିନ୍ନ ଦୋକାନ ବଜାର ମାର୍କେଟରେ ଚଢ଼ଉ ମଧ୍ୟ କରାଯାଉଛି। ଯେଉଁଠି କୋଭିଡ ନିୟମ ଯିଏ ଉଲ୍ଲଂଘନ କରୁଛନ୍ତି ତ ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ତା ବାଦ ମଧ୍ୟ କୋଉଠି ନା କୋଉଠି ରହୁଛି ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ଚାଲିଛି, ତା ଗୋଟେ ଚିନ୍ତାଜନକ ବିଷୟ ରହିଛି। ଆମେ ଯଦି ଦେଖିବା କେବଳ ଏପ୍ରିଲ ମାସରେ ଯଦି ଆମେ ଦେଖିବା, ଏପ୍ରିଲ 1ରୁ 25 ତାରିଖ କଥା ଯଦି ଚିନ୍ତା କରିବା, ରାଜ୍ୟରେ ଯଦି ଆମେ ଦେଖିବା 73,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି କେବଳ ଏପ୍ରିଲ ମାସରେ। ଏଇ 25 ଦିନ ଭିତରେ ଯଦି ଆମେ ଦେଖିବା ଏତେ ସଂଖ୍ୟାରେ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ସେଇଭଳି ଭାବେ ଗତ 5 ଦିନରେ ଯଦି ଦେଖିବା ଆକ୍ରାନ୍ତଙ୍କ ସଂଖ୍ୟା ବା ଯେଉଁ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଗତ 5 ଦିନରେ 39 ଜଣଙ୍କର କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇସାରିଛି। ଗୋଟେ ଚିନ୍ତାଜନକ ବିଷୟ ନିହାତି ଭାବେ ରହିଛି। ଗତ 24 ଘଣ୍ଟାରେ ମଧ୍ୟ 9 ଜଣଙ୍କର ମୃତ୍ୟୁ ହେଉଛି, ଆଉ ସେଥିରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 3 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତ ଆମେ କହିପାରିବା ଯେଉଁଭଳି ଭାବେ ଆମେ ଦେଖୁଛେ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି, ନାଇଟ୍ କର୍ଫ୍ୟୁ ଚାଲିଛି, ତା ସହିତ ଏନଫୋର୍ସମେଣ୍ଟକୁ ମଧ୍ୟ ଜୋରଦାର କରାଯାଇଛି ପୋଲିସ ତରଫରୁ, ବିଏମସି ତରଫରୁ। କିନ୍ତୁ ତା ବାଦ ମଧ୍ୟ କୋଉଠି ନା କୋଉଠି ଯେଉଁ ଅମାନିଆ ରହୁଛନ୍ତି ବା ଯେଉଁଭଳି ଭାବେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି, ଯାହା ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। କେବଳ ପ୍ରଶାସନ ପାଇଁ ନୁହେଁ, ଜନସାଧାରଣଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। କାରଣ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯଦି ଆମେ କେବଳ ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ଯେତିକି ଆକ୍ରାନ୍ତ ଚିହ୍ନଟ।
ନିହାତି ଭାବରେ ବଢୁଥିବା ସଂକ୍ରମଣ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧା ଗୋଟେ ପ୍ରକାର। ଏବଂ ଆଜି ଯଦି ସଂକ୍ରମିତଙ୍କ ସଂଖ୍ୟା ଦେଖିବା ତାହେଲେ 18ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଟିକାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ମିଳିବ ମାଗଣା ଟିକା। 18 ବର୍ଷରୁ 44 ବର୍ଷ ବୟସ୍କ ସମସ୍ତ ନାଗରିକଙ୍କୁ ରାଜ୍ୟ ସରକାର ମାଗଣାରେ ଟିକା ଯୋଗାଇ ଦେବେ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା 2000 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ବିଏମ୍ସିକୁ ଛାଡ଼ି ରାଜ୍ୟରେ 1 କୋଟି 93 ଲକ୍ଷ ଲୋକ 18ରୁ 44 ବର୍ଷ ବୟସ୍କ ଅଛନ୍ତି। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯାଉଛି। ଏଥିସହ କୋଭିଡ ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀ ସଚେତନ ନହେଲେ ସରକାର ଏକା କିଛି କରିପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲକଡାଉନ କିମ୍ବା ସଟ୍ଡାଉନ ସପକ୍ଷରେ ନାହାନ୍ତି ରାଜ୍ୟ ସରକାର।
18 ରୁ 44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟୀକା ଦେବା ପାଇଁ ଅର୍ଡର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଇ ଦାୟିତ୍ୱ ଆପଣଙ୍କର ସରକାରର। ରାଜ୍ୟର ଏଇ ଗ୍ରୁପର 2 କୋଟି ଲୋକ ଟୀକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ମୋର ଅନୁରୋଧ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ, କୋଭିଡ ନିୟମ ଠିକ ଭାବରେ ପାଳନ କରନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ନିଶ୍ଚୟ ଖୁବ ଶୀଘ୍ର ଏ ମହାସଙ୍କଟରୁ ଉଦ୍ଧାର ପାଇବା।
ଏକ ବଡ଼ ଖବର ଆସି ପହଞ୍ଚାଇଛି। ଝାଡ଼ଖଣ୍ଡ ଚକ୍ରଧରପୁରରେ ନକ୍ସଲଙ୍କ ବିସ୍ଫୋରଣ। ବିସ୍ଫୋରଣରେ ଟ୍ରେନ୍ ଉଡ଼ାଇଲେ ନକ୍ସଲ। ଚକ୍ରଧରପୁର ଲୋଟା ପାହାଡ଼ ପାଖରେ ବିସ୍ଫୋରଣ ଘଟାଇଛନ୍ତି ଲାଲବାହିନୀ। ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଛି ମୁମ୍ବାଇ ହାୱଡ଼ା ଲାଇନ୍। ରେଳଧାରଣାର 2 ମିଟର ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛି। ଏ ରେଳଧାରଣାରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ରାତିରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ବର୍ତ୍ତମାନର ବଡ଼ ଖବର ଏବଂ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ବିସ୍ଫୋରଣରେ ନକ୍ସଲ ଉଡ଼ାଇଛନ୍ତି ରେଳ ଧାରଣା। ଚକ୍ରଧରପୁର ଲୋଟା ପାହାଡ଼ ପାଖରେ ବିସ୍ଫୋରଣ ଘଟାଇଛନ୍ତି ଲାଲବାହିନୀ। ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଛି ମୁମ୍ବାଇ ହାୱଡ଼ା ଲାଇନ୍ ଏବଂ ରେଳଧାରଣାର 2 ମିଟର ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛି। ଏହି ରେଳଧାରଣାରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ରାତିରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଝାଡ଼ଖଣ୍ଡ ଚକ୍ରଧରପୁରରେ ନକ୍ସଲଙ୍କ ବିସ୍ଫୋରଣର ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସେଠାରେ ଗୋଟେ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି ମାଓବାଦୀମାନେ, ଏକ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି। ଗତକାଲି ରାତିରେ ନକ୍ସଲମାନେ ଏହି ବିସ୍ଫୋରଣ କରିଥିବାର ଖବର ଆସୁଛି। ତ ଏଥିରେ ମଧ୍ୟ 26 ଏପ୍ରିଲକୁ ଭାରତ ବନ୍ଦ କରିଥିବା ନେଇ ବର୍ତ୍ତମାନ ସେଥିରେ ପୋଷ୍ଟରରେ ଉଲ୍ଲେଖ କରାଯାଇଛି ନକ୍ସଲଙ୍କ ତରଫରୁ। ଚକ୍ରଧରପୁର ଲୋଟା ପାହାଡ଼ ପାଖରେ ବିସ୍ଫୋରଣ ଘଟାଇଛନ୍ତି ଲାଲ ବାହିନୀ। ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଛି ମୁମ୍ବାଇ ହାୱଡ଼ା ଲାଇନ୍।
ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଅପଡେଟ୍ ନିଶ୍ଚିତ ଭାବରେ ଦେବୁ, କିନ୍ତୁ ଆସିବା ବର୍ତ୍ତମାନର କୋଭିଡ ସମ୍ପର୍କିତ ଖବରକୁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 18ରୁ 44 ବର୍ଷ ବୟସ୍କ ନାଗରିକଙ୍କୁ ମିଳିବ ମାଗଣା ଟୀକା। ଏନେଇ ଗତକାଲି ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୋଷଣାକୁ ସ୍ୱାଗତ କରିଛନ୍ତି ଲୋକେ ଏବଂ ଏଇ ବର୍ତ୍ତମାନ ଘୋଷଣାକୁ ସମସ୍ତେ ସ୍ୱାଗତ କରିଛନ୍ତି ଯେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣାରେ ଟୀକା ପ୍ରଦାନ କରାଯିବ। 18ରୁ 44 ବର୍ଷ ବୟସ୍କ ସମସ୍ତ ନାଗରିକଙ୍କୁ ଟୀକା ମିଳିବ। ତେବେ ନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ବର୍ତ୍ତମାନ କେମିତି ଗ୍ରହଣ କରୁଛନ୍ତି ବାଲେଶ୍ୱରବାସୀ?
ନିଶ୍ଚିତ ଭାବରେ ମମତା, ଦେଖନ୍ତୁ, ଯେଉଁଭଳି ଭାବରେ ଘୋଷଣା କରାଯାଇଛି, ରାଜ୍ୟ ରାଜକୋଷରୁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ସମସ୍ତଙ୍କୁ ମାଗଣା ଟୀକା ଦିଆଯିବ। ସାଧାରଣତଃ ଯେଉଁମାନେ 18 ବର୍ଷରୁ ଅଧିକ, ଯେଉଁମାନେ ଆସନ୍ତା 1 ତାରିଖ ପାଖରୁ ଟୀକା ନେବେ, ସେମାନଙ୍କୁ ଏ ଟୀକା ମାଗଣାରେ ଦିଆଯିବ, ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଇନେବୁ। ଯେଉଁଭଳି ଭାବରେ ଘୋଷଣା କରାଯାଇଛି, ଆପଣ ଅପେକ୍ଷା କରିଛନ୍ତି 1 ତାରିଖ ଟୀକା ନେବେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯେଭଳି ଘୋଷଣା, ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି, ମାଗଣାରେ ଟୀକା ଦିଆଯିବ, କେମିତି ଦେଖୁଛନ୍ତି ନିଷ୍ପତ୍ତି?
ଆମେ ସମସ୍ତେ ଯେଉଁ 18 ବର୍ଷରୁ ଉପରେ ଯେଉଁ ଯୁବକ ଅଛୁ, ସବୁ ବହୁତ ଖୁସି ଅଛୁ। ଆମେ ଜାଣିନଥିଲୁ କି ଏଇଟା ପୁରା ଫ୍ରି କରିଦିଆଯିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଜଣେଇବୁ ଯେ ୟା ଦ୍ୱାରା 2 କୋଟି ଓଡ଼ିଆ ଯୁବକ ଯେଉଁ ଲାଭପ୍ରଦ ହେବେ ଏଇ ଯେଉଁ ଫ୍ରି ଭ୍ୟାକ୍ସିନେସନ୍ ଦ୍ୱାରା। ତ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆଉ ଯେଉଁଭଳି ଦେଖିଥିବେ, ଏଇ ଯେଉଁ କୋଭିଡ଼ ଟାଇମ୍ରେ ଯେତେବେଳେ ଅକ୍ସିଜେନ୍ ସର୍ଟେଜ୍ ଥିଲା, ଦିଲ୍ଲୀରେ ହେଉ କିମ୍ବା ମହାରାଷ୍ଟ୍ରରେ ହେଉ କିମ୍ବା ଅଲଗା ରାଜ୍ୟରେ ହେଉ, 531 ଟନ୍ ଅକ୍ସିଜେନ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଅଲଗା ଷ୍ଟେଟ୍କୁ। ତ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ କୃତଜ୍ଞ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଭ୍ୟାକ୍ସିନ ନେବା ପାଇଁ ପ୍ରସ୍ତୁତ ହେଲେଣି କି 1 ତାରିଖ ଦିନ ଭ୍ୟାକ୍ସିନ ଦିଆଯିବ, ମାଗଣା ଭ୍ୟାକ୍ସିନ ଘୋଷଣା କିଭଳି ଦେଖୁଛନ୍ତି?
ନୋ ଡାଉଟ୍ ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ତା ପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯିଏକି ଆମ ଓଡ଼ିଶାର ଯେଉଁ 4.5 କୋଟି, 4,500 କୋଟି ଯେଉଁ ଓଡ଼ିଶାବାସୀ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲି 18ରୁ 44 ଇୟର୍ସ ପର୍ଯ୍ୟନ୍ତ ଯେଉଁ ଏଜ୍ ଲିମିଟ୍ ଅଛି, ଯେଉଁଟାକି ୟୁଥ୍ ଆଉ ମିଡ୍ ଏଜ୍ ଲୋକମାନେ ଯେଉଁଟା ଅଛନ୍ତି, ଷ୍ଟାର୍ଟିଂ ମିଡ୍ ଏଜ୍ ଲୋକ, ତାଙ୍କ ପାଇଁ ଫ୍ରି କରାଯାଇଛି। ନୋ ଡାଉଟ୍ ଏଇଟା ମାନେ ବହୁତ ହି ସ୍ୱାଗତଜନକ ଜିନିଷଟେ। ଆଉ ଏଇଟାକୁ ନେଇକି ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବି ନର୍ମାଲି କି ଏବେ ମୁଁ ବି ମର୍ଣ୍ଣିଂରେ ଦେଖୁଥିଲି, କିଛି ଟ୍ୱିଟ୍ସ ହେଇଛି, କିଛି ନର୍ମାଲ ହେଇଛି, ଯେଉଁଥିରେ କି ପୋକ୍ କରାହେଇଛି ଏ ଜିନିଷକୁ ନେଇକି। ଆଉ ମୁଁ ଚାହିଁବି ଏବେ ଓଡ଼ିଶାର ଯେଉଁ ସିଚୁଏସନ୍ ହେଲାଣି, ବହୁତ ହି କ୍ରିଟିକାଲ ସିଚୁଏସନ୍ ହେଲାଣି, ଆଉ ଏବେ ଆମକୁ ଆଉ ଜଣଙ୍କର ସାହାରା ହେଇକି ବଞ୍ଚିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କୁ।
କୋଉଠି ନା କୋଉଠି ଯେଉଁଭଳି ଭାବରେ କହୁଥିଲେ ଯେ ନିଷ୍ପତ୍ତି ନିଶ୍ଚିତ ସ୍ୱାଗତଯୋଗ୍ୟ, କିଭଳି ଭାବରେ ପ୍ରସ୍ତୁତ ହେଲେଣି ଟୀକା ନେବାକୁ?
ଟୀକା ନେବା ପାଇଁ ଆମେ ବହୁତ ପ୍ରସ୍ତୁତ ହୋଇଛେ। ପ୍ରଥମତଃ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ କାଲି ଓଡ଼ିଶାର 2 କୋଟି ଯୁବକମାନଙ୍କ ପାଇଁ ଏ ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ବହୁତ ମାତ୍ରାରେ ପ୍ରସ୍ତୁତ ଅଛେ।
ନିଶ୍ଚିତ ପ୍ରସ୍ତୁତ ହେଲେଣି ଟୀକା ନେବାକୁ। ଛାତ୍ରମାନେ ମଧ୍ୟ ଟୀକା ନେବେ। ଆପଣ ଯେଉଁମାନେ 18 ବର୍ଷରୁ ଅଧିକ, 1 ତାରିଖ ଦିନ ଟୀକା ଦିଆଯିବ, ଆରମ୍ଭ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମାଗଣା ଟୀକା, କେମିତି ଦେଖୁଛନ୍ତି ନିଷ୍ପତ୍ତି?
ପ୍ରଥମ କରି ବାଲେଶ୍ୱର ଛାତ୍ର ଯୁବ ସମାଜ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାରଣ ଆପଣ ଏଇ ପଦକ୍ଷେପକୁ ଗୋଟେ ବଡ଼ ଭିଜନ ଟାଇପ୍ରେ ଆମେ ପ୍ରସ୍ତୁତ କରୁଛେ ଏବଂ ଧନ୍ୟବାଦ ଦେବି ପୁଣି ଥରେ ବାଲେଶ୍ୱରବାସୀଙ୍କୁ ଯେ ତାଙ୍କର ଏଇ ଧନ୍ୟବାଦ ଦେବା ପାଇଁ। ଏବଂ ମୁଁ ଆଶା କରିଅଛି 2 କୋଟି ସମାଜ ଯୁବକ ସମାଜ ଲୋକ ଅଛନ୍ତି, ସେମାନେ ଆମେ ପ୍ରତ୍ୟେକ ଭାବେ ବାଲେଶ୍ୱର ନବୀନ ପଟ୍ଟନାୟକ ନିଷ୍ପତ୍ତି ଗ୍ରହଣ କରିବେ ଏବଂ କର୍ପୋରେଟ୍ ଟାଇପ୍ର କରିପାରିବେ।
ନିଶ୍ଚିତ ସମସ୍ତେ ଗ୍ରହଣ କରିବେ। କେତେ ପ୍ରସ୍ତୁତ ହେଲେଣି ଟୀକା ନେବାକୁ?
ଟୀକା ନେବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆମ ଓଡ଼ିଆ ଯୁବକମାନଙ୍କ ପାଇଁ ଯେଉଁ ଫ୍ରି ଭ୍ୟାକ୍ସିନେସନ୍ କଲେ, ତାଙ୍କ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଶୁଣୁଥିଲେ ବନ୍ଦିତା, ଯେଉଁଭଳି ଭାବରେ ପ୍ରତିକ୍ରିୟା, ସମସ୍ତେ ଯେଉଁ ଛାତ୍ରମାନେ କଥା ହେଉଥିଲୁ, ଯୁବକମାନଙ୍କ ସହ କଥା ହେଉଥିଲୁ, ସମସ୍ତେ ଆକୁ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଟୀକା ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେଉଁଭଳି ମାଗଣା ଟୀକା ଏ ସବୁ ବର୍ଗର ସମସ୍ତଙ୍କୁ ସୁହାଇବ, ଗରିବ ଶ୍ରେଣୀର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଟୀକା ନେଇପାରିବେ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ବନ୍ଦିତା।
ନିହାତି 18ରୁ 44 ବର୍ଷ ବୟସ୍କଙ୍କୁ ଏଥର ଟୀକାଦାନ ପ୍ରକ୍ରିୟାରେ ସାମିଲ କରାଯାଇଛି ଏବଂ ସେମାନଙ୍କୁ ମାଗଣା ଟୀକା ନେଇ ଯେଉଁ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। କଟକରେ କରୋନା ସ୍ଥିତି ଅସମ୍ଭାଳ। ସହରରେ ଥିବା ଚାରିଟି ଯାକ କୋଭିଡ ହସ୍ପିଟାଲରେ ଖାଲି ନାହିଁ ଆଇସିୟୁ ବେଡ୍। ଏପରିକି ସେମି ଆଇସିୟୁ ବା ଏସଡିୟୁ ଗୁଡ଼ିକ ମଧ୍ୟ ପୂରଣ ହେବାକୁ ବସିଲାଣି। ଏଥିସହିତ ସାଧାରଣ ବେଡ୍ ଗୁଡ଼ିକ ଉପରେ ମଧ୍ୟ ଚାପ ବୃଦ୍ଧି ପାଉଛି। ସହରରେ ଏସ୍ସିବିକୁ ମିଶାଇ ମୋଟ ଚାରିଟି କୋଭିଡ ହସ୍ପିଟାଲ ଅଛି। ଏସ୍ସିବିରେ 53ଟି ଆଇସିୟୁ ବେଡ୍ ଥିବାବେଳେ ସୃଷ୍ଟି କୋଭିଡ ହସ୍ପିଟାଲରେ 50, ଅଶ୍ୱିନୀ କୋଭିଡ ହସ୍ପିଟାଲରେ 50, ସଦ୍ଗୁରୁରେ 30ଟି ବେଡ୍ ଅଛି। ରବିବାର ସୁଦ୍ଧା ସମସ୍ତ 183ଟି ଆଇସିୟୁ ବେଡ୍ରେ ରୋଗୀ ଭର୍ତ୍ତି ହୋଇସାରିଛନ୍ତି। ଫଳରେ ଆଇସିୟୁରେ ଆବଶ୍ୟକ କରୁଥିବା ରୋଗୀଙ୍କୁ ସେମି ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେପଟେ ସହରରେ ବୃଦ୍ଧି ପାଉଥିବା କୋଭିଡ ରୋଗୀଙ୍କ ସଂଖ୍ୟାକୁ ଦେଖି ସିଏମସି ଅଧିକରୁ ଅଧିକ ବେସରକାରୀ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରିବା ପାଇଁ ଉଦ୍ୟମ କରୁଛି। ଆଜି ସୁଦ୍ଧା ଖାନନଗରରେ ଥିବା ସାଉଥ ପଏଣ୍ଟ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରାଯିବ। ଏହାପରେ ଆଉ ଦୁଇଟି ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ସିଏମସି।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଯେମିତି ବଢି ଚାଲିଛି, ଆଇସିୟୁ ନ ମିଳିବା ଏବଂ ଆଇସିୟୁ ପେସେଣ୍ଟକୁ ଅନ୍ୟ କୋଉ ବେଡ୍ରେ ଆଡଜଷ୍ଟ କରିବା ବହୁତ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ପ୍ରଶାସନ କ'ଣ କରୁଛି ଏନେଇ, ସିଏମସି କ'ଣ ବ୍ୟବସ୍ଥା କରୁଛି?
ଦେଖନ୍ତୁ, ଯାହା ଆଲୋଚନା ଆମେ କରିଥିଲୁ ସିଏମସି କମିଶନର ଅନନ୍ୟା ଦାସଙ୍କ ସହ, ତାଙ୍କର କହିବା କଥା ହେଲା ଯେଉଁମାନେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ଭିତରୁ ଅନେକ ରୋଗୀ ଅଛନ୍ତି ଯେଉଁମାନଙ୍କର କୋମର୍ବିଡିଟି ଅଛି ଏବଂ ଯେଉଁମାନଙ୍କର ଗୋଟେ ଦିନରେ 1.5ରୁ 2 ଲିଟରର ଆବଶ୍ୟକ ହେଉଛି ଅକ୍ସିଜେନ। ତେଣୁ ସେଇ ରୋଗୀମାନଙ୍କୁ କେବଳ ସେମି ଆଇସିୟୁକୁ ନିଆଯାଉଛି, ଅନ୍ୟଥା ଯେଉଁମାନଙ୍କର ଆଇସିୟୁ ନିହାତି ଦରକାର ସେମାନଙ୍କୁ ଆଇସିୟୁ ଦିଆଯାଉଛି। ଏହା କ୍ଲାରିଫାଏ କରିଛନ୍ତି ସିଏମସି କମିଶନର। ତେଣୁ ନିହାତି ଭାବେ ଯଦି ଆମେ ସହରର ସ୍ଥିତି କଥା କହିବା ବନ୍ଦିତା, ହସ୍ପିଟାଲ ଗୁଡ଼ିକରେ ବର୍ତ୍ତମାନ ସ୍ଥିତି ବେଶୀ ଭୟଙ୍କର ଅଛି, କାରଣ ଆମେ ଲଗାତାର ଚାରୋଟି ଯାକ ହସ୍ପିଟାଲର ଯେଉଁ ରହିଛନ୍ତି କର୍ତ୍ତୃପକ୍ଷ ବା କର୍ମକର୍ତ୍ତା ବା ଅଧିକାରୀ, ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ ସହିତ ଲଗାତାର ଟଚ୍ରେ ମଧ୍ୟ ଅଛୁ। କୌଣସି ହସ୍ପିଟାଲରେ କର୍ତ୍ତୃପକ୍ଷ ଏହା କହିନାହାନ୍ତି ଯେ ତାଙ୍କର ଆଇସିୟୁ ବେଡ୍ ଫ୍ରି ଅଛି ବୋଲି। ସବୁ ଅକୁପାଇ ହୋଇଯାଇଥିଲା ଏବଂ ଏବେ ଅର୍ଥାତ୍ ଗତକାଲି ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ଏଇ ଯେଉଁ ଫର୍ମୁଲା ଆପ୍ଲାଏ କରାଗଲା ଯେ ଯେଉଁମାନଙ୍କୁ ନିହାତି ଆଇସିୟୁ ଦରକାର କେବଳ ସେଇମାନେ ରହିବେ ଏବଂ ଯେଉଁମାନଙ୍କର କୋମର୍ବିଡିଟି ଅଛି ବା ଯେଉଁମାନେ ଆଇସିୟୁ ଆବଶ୍ୟକ କରୁନାହାନ୍ତି ସେମାନଙ୍କୁ ସେମି ଆଇସିୟୁରେ ରଖାଯିବ ବା ଅକ୍ସିଜେନ ସପୋର୍ଟ ରଖାଯିବ। ୟା ଫଳରେ ମାତ୍ର 10% ବେଡ୍ ବର୍ତ୍ତମାନ ଖାଲି ଅଛି, କିନ୍ତୁ ସ୍ଥିତି ଆଗକୁ ବେଶ ଖରାପ ହେବାକୁ ଯାଉଛି ଏବଂ ଏହାର ପୂର୍ବାନୁମାନ ସିଏମସି ବହୁତ ଦିନ ପୂର୍ବରୁ କରିସାରିଥିଲା, ଯୋଉଥିପାଇଁ ଆଜି ଯୋଉ ରହିଛି ସାଉଥ ପଏଣ୍ଟ ହସ୍ପିଟାଲ ଖାନନଗର, ତାକୁ ଓପନ କରିବାକୁ ସିଏମସି ଯାଉଛି ଏବଂ ସେଠି 50ଟି ଆଇସିୟୁ ବେଡ୍ ସହିତ 100ଟି ଜେନେରାଲ ବେଡ୍ ରହିଛି। ସହରର ଯଦି ସଂକ୍ରମିତଙ୍କ ସଂଖ୍ୟା କଥା କହିବା, ତେବେ ଲଗାତାର ଭାବେ ବୃଦ୍ଧି ପାଇ ଚାଲିଛି। ପରଦିନ ସୁଦ୍ଧା ନୂଆ ସଂକ୍ରମିତଙ୍କ ସଂଖ୍ୟା 383ରେ ଥିଲା, 383 ଥିଲା ଏବଂ ଗତକାଲି ତାହା 488କୁ ବୃଦ୍ଧି ପାଇଛି। ତେଣୁ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ନୂଆ ସଂକ୍ରମିତ ରୋଗୀ ଚିହ୍ନଟ ହେଉଛନ୍ତି ବା ଯୋଡ଼ି ହେଉଛନ୍ତି। 200ରୁ ସିଧା 300, 300ରୁ ସିଧା 400, ଏଇଭଳି ଭାବେ ବର୍ତ୍ତମାନ 500 ମୁହାଁ ହେଲାଣି କଟକ ସହରର କରୋନା ଆକ୍ରାନ୍ତ ସଂଖ୍ୟା ଏବଂ କଟକ ଜିଲ୍ଲାର। ତେଣୁ କଟକ ସହରରେ ମଧ୍ୟ ୟାର ବ୍ୟାପକ ପ୍ରଭାବ ପଡୁଛି, କାରଣ ଯେତେ ଲୋକ ଜିଲ୍ଲାରେ ନୂଆ ଚିହ୍ନଟ ହେଉଛନ୍ତି କୋଭିଡ ପଜିଟିଭ, ସେମାନଙ୍କ ଭିତରୁ ପାଖାପାଖି 80ରୁ 85% କେବଳ କଟକ ସହରର। ଏବଂ କଟକ ସହରର ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଡେଭଲପ କରାଯାଇଛି କୋଭିଡର ମୁକାବିଲା ପାଇଁ, ତେଣୁ ଏଇ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଉପରେ ମଧ୍ୟ ଜବରଦସ୍ତ ଚାପ ରହିଛି। ତେଣୁ ଏବେ ଆବଶ୍ୟକତା ରହିଛି।
ନିହାତି ତାକୁ ନଜରରେ ରଖି, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟାକୁ ନଜରରେ ରଖି ଏବଂ ସେମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଅଧିକ କୋଭିଡ ହସ୍ପିଟାଲ ବଢ଼ାଇବାର ଆବଶ୍ୟକତା ରହିଛି, ଅଧିକ ଆଇସିୟୁ ବେଡ୍ ସଂଖ୍ୟା ବଢ଼ାଇବାର ଆବଶ୍ୟକତା ରହିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଝାଡ଼ଖଣ୍ଡ ଚକ୍ରଧରପୁରରେ ନକ୍ସଲଙ୍କ ବିସ୍ଫୋରଣ। ବିସ୍ଫୋରଣରେ ଟ୍ରେନ୍ ଉଡ଼ାଇଲେ ନକ୍ସଲ। ଚକ୍ରଧରପୁର ଲୋଟା ପାହାଡ଼ ପାଖରେ ବିସ୍ଫୋରଣ ଘଟାଇଛନ୍ତି ଲାଲ ବାହିନୀ। ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଛି ମୁମ୍ବାଇ ହାୱଡ଼ା ଲାଇନ୍। ରେଳ ଧାରଣାର 2 ମିଟର ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛି। ଏହି ରେଳ ଧାରଣାରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ରାତିରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଶୁଭମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶୁଭମ, ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ ନକ୍ସଲଙ୍କ ବିସ୍ଫୋରଣ ଘଟଣା ସାମ୍ନାକୁ ଆସୁଛି, ସେ ନେଇକି କିଛି ଅଧିକ ସୂଚନା କିଛି ସେ ନେଇକି ଦେବେ ଆପଣ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଏଠି ଆମେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ବିଳମ୍ବିତ ରାତିରେ ଯୋଉ ସିକେପି ଯୋଉ ଚକ୍ରଧରପୁର ଯୋଉ ଡିଭିଜନ ଅଛି ଏବଂ କହିପାରିବା କି ଯୋଉ ଷ୍ଟେସନ ଅଛି ଯୋଉ ଲୋଟା ପାହାଡ ଏବଂ ଶୁଣୁଆ ମଝିରେ, ତା ମଧ୍ୟରେ ଏକ ଲାଲ ବାହିନୀ ଯୋଉ ନକ୍ସଲି ଅଛନ୍ତି, ନକ୍ସଲ ମାନେ ସେମାନେ ଗତକାଲି ଯୋଉ ବିଳମ୍ବିତ ରାତିରେ ଦୁଇଟି ବୋମା ରେଳ ଷ୍ଟେସନ ଯୋଉ ଲାଇନ ଅଛି ସେଇଠି ବୋମା ବିସ୍ଫୋରଣ କରିଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖି ମଧ୍ୟ ପାରୁଥିବେ କିପରି ଭାବରେ ରେଳ ଷ୍ଟେସନ ଯୋଉଭଳି ଦୁଇ ଖଣ୍ଡ ହେଇଯାଇଛି, ଯାହାଫଳରେ ଟ୍ରେନ ସକାଳୁ ସକାଳୁ ବାଧାପ୍ରାପ୍ତ ଘଟିଛି। ଏବଂ କହିପାରିବା ନିହାତି ଭାବରେ ପୋଲିସ ମଧ୍ୟ, ରେଳବାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏବଂ ତା ସହିତ କହିପାରିବା ଦେଖନ୍ତୁ, ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ତନାଘନା କରିକି ସନ୍ଦେହ କରୁଛି କି ଲାଲ ବାହିନୀର ଏଥିରେ ହାତ ଥାଇପାରେ। ଆପଣଙ୍କ ମନ ଥିବ ବନ୍ଦିତା, ଗତ କିଛି ଦିନ ହବ ଏବଂ ଯୋଉ ଲାଲ ବାହିନୀ ମଧ୍ୟ ଯୋଉ ଯବାନ ଆମର ଯୋଉ କଏଦ ଥିଲେ ତାଙ୍କୁ ମୁକୁଳାଇ ଆଣିଥିଲେ, ଆମ ସାମ୍ବାଦିକ ଭାଇମାନେ ମଧ୍ୟ ମୁକୁଳାଇ ଆଣିଥିଲେ ଏବଂ ବିଭିନ୍ନ ସମୟରେ ଅନେକ ଲାଲ ବାହିନୀମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ଏବଂ ଠିକ ମୋଟାମୋଟି ଭାବରେ କହିପାରିବା କି ପୁନର୍ବାର ଏଭଳି ଘଟଣା ଘଟିଛି, ଯେଉଁଭଳି ଲାଲ ବାହିନୀ ମାନେ ଅନେକ ସମୟରେ ଏବଂ ଯୋଉ ଦେଖିପାରୁଥିବେ ଶୁଣୁଆ ଏବଂ ଯୋଉ ଅଛି ଯୋଉ ଶୁଣୁଆ ଷ୍ଟେସନ ଏବଂ ତା ସହିତ କହିପାରିବା ଲୋହା ପାହାଡ ଯୋଉ ଷ୍ଟେସନ ମଝି ମଝିରେ ଯୋଉ ଏଭଳି ବିସ୍ଫୋରଣ ଯୋଉ ଘଟିଛି ଟ୍ରେନର, ନିହାତି ଭାବରେ କହିପାରିବା ଏକ ଅଭାବନୀୟ ଘଟଣା। ଏବଂ କହିପାରିବା ରେଳ ବାହିନୀ ଏବଂ ରେଳ ଷ୍ଟେସନର ଅନେକ କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ମଧ୍ୟ ତନାଘନା କରୁଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ଆମ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ଥିଲେ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ଯାହା ତଥ୍ୟ ରଖୁଥିଲେ। ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁରା ଦିଗକୁ ଛାନଭିନ କରାଯାଉଛି। ଅନ୍ୟପଟରେ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଚଳାଚଳ ଏହି ରେଳ ଧାରଣାରେ। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ନୟାଗଡ଼ ବନଖଣ୍ଡରୁ ଆଜି ତୃତୀୟ ପର୍ଯ୍ୟାୟରେ ଗୋଟିଏ ରଥକାଠ ବୋଝେଇ ଟ୍ରକ୍ ପୁରୀରେ ଆସି ପହଞ୍ଚି। ଏଥିରେ ସମୁଦାୟ 17ଟି କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକତା ପଡ଼ିଥିବା ବେଳେ ପୂର୍ବବର୍ଷର 69 ଖଣ୍ଡ କାଠ ବଳକା ଅଛି। ତେଣୁ ଚଳିତ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ଅଛି। ତେବେ 796 ଖଣ୍ଡରୁ ଆଜି ପର୍ଯ୍ୟନ୍ତ ମୋଟ 79 ଖଣ୍ଡ ବର୍ତ୍ତମାନ ସୁଦ୍ଧା ପୁରୀରେ ପହଞ୍ଚିଥିବା ବେଳେ ବଳକା 734 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ଗତ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ଦିନ ତିନି ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ଅଛି। ତିନି ରଥ ନିର୍ମାଣ ପାଇଁ ପରମ୍ପରା ଅନୁଯାୟୀ ଶ୍ରୀରାମ ନବମୀଠାରୁ କଟକସ୍ଥିତ ଖପୁରିଆ କରତକଳରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି।